2024ରେ ରାଜ୍ୟରେ ବଡ଼ ଫାଇଟ୍ ପାଇଁ ସନ୍ଦେଶ। ବିଜେପି ଟପ୍ ବ୍ରାସ୍ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇବା ପରେ ଆରମ୍ଭ ହୋଇଛି ଆକଳନ। ହେଲେ ଧର୍ମେନ୍ଦ୍ର ବିଧାନସଭାରେ ଲଢ଼ିବେ ନା ଲୋକସଭା ପାଇଁ ଲଢ଼ିବେ ତାହା ଜଣାପଡ଼ିନି। ତେବେ ସେ ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ବିଜେପି କହିଛି ଧର୍ମେନ୍ଦ୍ର ଲଢ଼ିଲେ ଦଳ ପାଇଁ ଭଲ, ହେଲେ ବିଜେଡି କହିଛି କିଛି ଫରକ ପଡ଼ିବନି। ଆଉ ସମୀକ୍ଷକଙ୍କ ମତରେ ଧର୍ମେନ୍ଦ୍ରଙ୍କୁ ସାମ୍ନାକୁ ଆଣି ଫାଇଦା ନେବା ପାଇଁ ଚେଷ୍ଟା କରିବ ପଦ୍ମ କ୍ୟାମ୍ପ।
ପ୍ରତ୍ୟକ୍ଷ ନିର୍ବାଚନକୁ ଓହ୍ଲାଇବେ ଧର୍ମେନ୍ଦ୍ର ପ୍ରଧାନ। ହେଲେ ଲୋକସଭା ନା ବିଧାନସଭାରୁ ଲଢ଼ିବେ ଧର୍ମେନ୍ଦ୍ର? ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ଲଢ଼ିବା ନେଇ ଚର୍ଚ୍ଚା। ଧର୍ମେନ୍ଦ୍ର କହିଲେ, ଦଳ ଯେଉଁଠୁ ଚାହିଁବ ସେଠୁ ଲଢ଼ିବି।
ଅନେକ ବର୍ଷ ହେବ କେନ୍ଦ୍ରୀୟ ରାଜନୀତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିଲେ ବି ପ୍ରତ୍ୟକ୍ଷ ନିର୍ବାଚନରୁ ଦୂରେଇ ରହିଥିଲେ ଧର୍ମେନ୍ଦ୍ର। ଏଥର ଯାହା ସଂକେତ ଦେଇଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ 2024ରେ ସେ ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲାଇବେ।
ଏଥର ରାଜ୍ୟସଭା ନୁହେଁ ବରଂ ସିଧାସଳଖ ନିର୍ବାଚନ, ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ମନ ବଳାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ପୋଷ୍ଟର ବୟ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ଜାତୀୟ ଗଣମାଧ୍ୟମରେ ଧର୍ମେନ୍ଦ୍ରଙ୍କ ସାକ୍ଷାତକାର ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ନିର୍ବାଚନ ଲଢ଼ିବା ନେଇ ଦଳକୁ ଅନୁରୋଧ କରିଥିବା ନିଜ ସାକ୍ଷାତକାରରେ କହିଛନ୍ତି ଧର୍ମେନ୍ଦ୍ର। ତେବେ ଲୋକସଭା ନା ବିଧାନସଭା ଏହାକୁ ନେଇ ସେ ସ୍ପଷ୍ଟ କରିନାହାନ୍ତି। କେଉଁଠୁ ଲଢ଼ିବେ ସେ ସଂକ୍ରାନ୍ତରେ ଦଳ ନିଷ୍ପତ୍ତି ନେବ ବୋଲି ଧାଡ଼ିକିଆ ଉତ୍ତରରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଧର୍ମେନ୍ଦ୍ର।
ଆପଣଙ୍କର ପ୍ରତିକ୍ରିୟା ବାହାରିଛି ଯେ ଆପଣ ଏ ନିର୍ବାଚନରେ ଲଢିବେ। ସାର୍, ନିର୍ବାଚନ ମଣ୍ଡଳୀ କୋଉଠି ରହିବ? ବିଧାନସଭା ରହିବ ନା ଲୋକସଭା ରହିବ?
ଏଟା ଦଳ ନିଷ୍ପତ୍ତି କରିବ।
କିନ୍ତୁ ଲଢିବାଟା କିନ୍ତୁ ଫାଇନାଲ।
ନା, ମୁଁ ପ୍ରତିଶ୍ରୁତି ଦିଏ ନାହିଁ, ଦାୟିତ୍ୱ ନିଏ।
କେନ୍ଦ୍ରମନ୍ତ୍ରୀଙ୍କ ବିଗତ କିଛି ଦିନର ଗତିବିଧି ନିର୍ବାଚନ ଲଢ଼ିବା ଦିଗକୁ ସଂକେତ ଦେଉଛି। ସମ୍ବଲପୁର ଏବଂ ଢେଙ୍କାନାଳ ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କ ଉପସ୍ଥିତି ବି ବାରି ହୋଇପଡୁଛି। ରାଜନୈତିକ କାର୍ଯ୍ୟକ୍ରମ ହେଉ କି ସାମାଜିକ କାର୍ଯ୍ୟକ୍ରମ, ସବୁଠି ରହୁଛି କେନ୍ଦ୍ରମନ୍ତ୍ରୀଙ୍କ ସକ୍ରିୟ ଅଂଶଗ୍ରହଣ। ଏଭଳି ସ୍ଥିତିରେ ପ୍ରତ୍ୟକ୍ଷ ନିର୍ବାଚନ ନେଇ ମନ ବଳାଇବା ଏହି ଲୋକସଭା କ୍ଷେତ୍ର ଆଡ଼କୁ ଇସାରା କରୁଛି। ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେପି ଲୋକସଭା କ୍ଷେତ୍ରକୁ ଫୋକସ୍ କରୁଥିବାରୁ ଧର୍ମେନ୍ଦ୍ରଙ୍କୁ ସାମ୍ନାକୁ ଆଣି ଫାଇଦା ନେବାକୁ ଚେଷ୍ଟା କରିବ ଦଳ।
ଲୋକସଭାଟା ସେଇ ଦୃଷ୍ଟିରୁ ତାଙ୍କ ପାଇଁ ସୁବିଧାଜନକ। ଆଉ ରାଜ୍ୟକୁ ଆସିବା ଅର୍ଥ ଯେତେବେଳେ ସେ ଅନୁଭବ କରିବେ ଯେ ରାଜ୍ୟରେ ମଧ୍ୟ ସରକାର ଗଠନ ହୋଇପାରିବ, ସେଭଳିଆ ପରିବେଶ ହେଲାଣି, ସେ ବିଧାନସଭା ଲଢ଼ିପାରିବେ, ଲଢ଼ିବେ। ନହେଲେ ସେ ପର୍ଯ୍ୟନ୍ତ ମୁଁ ଭାବୁଛି ସେ ଲୋକସଭା ଲଢ଼ିବାକୁ ପସନ୍ଦ କରିବେ।
ଧର୍ମେନ୍ଦ୍ର ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିଲେ ରାଜନୀତି ସମୀକରଣ ଭିନ୍ନ ହେବ। ଗୋଟେ ପଟେ ନବୀନ ବିଜେଡିର ଚେହେରା ଥିବା ବେଳେ ବିଜେପିର ନେତୃତ୍ୱ ନେବେ ଧର୍ମେନ୍ଦ୍ର। ଫଳରେ ନବୀନ ବନାମ ଧର୍ମେନ୍ଦ୍ର ଲଢ଼େଇ ଯଥେଷ୍ଟ ସମ୍ଭାବନା ରହିଛି।
ବିଜେପିର ଫୋକସରେ ରହୁଛି ଲୋକସଭା। ପ୍ରବାସ କାର୍ଯ୍ୟକ୍ରମ ଜରିଆରେ ଲୋକସଭା କ୍ଷେତ୍ରରେ ସଂଗଠନ ବିସ୍ତାର ପାଇଁ ଦୁଇସୂତ୍ରୀ ଫର୍ମୁଲା ଆପଣେଇଛି ପଦ୍ମ କ୍ୟାମ୍ପ। ଏଭଳି ସ୍ଥିତିରେ ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟ ଦଳକୁ ଫାଇଦା ଦେବ ବୋଲି ଆଶା ବାନ୍ଧିଛି ବିଜେପି। ହେଲେ ବିଜେଡି କହିଛି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ବିକଳ୍ପ ନାହିଁ, ଯିଏ ବି ନିର୍ବାଚନ ଲଢ଼ନ୍ତୁ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିଲେ ଭଲ ହେବ।
ଓଡ଼ିଆ ଅସ୍ମିତାର କଥା ହଉ, ଓଡ଼ିଆ ସ୍ୱାର୍ଥର କଥା ହଉ, ଓଡ଼ିଶାର ବିକାଶର କଥା ହଉ, ଯେଉଁ ଭଳି ଭାବରେ ତାଙ୍କ ଯୋଗଦାନ ଅଛି, ସେ ଯୋଗଦାନ ତ ନିଶ୍ଚିତ ରୂପେ ଲଢ଼ିବା ଆବଶ୍ୟକତା ଅଛି। ଆମେ ଏ କଥା ମଧ୍ୟ ସ୍ୱାଗତ କରୁଛୁ।
ଯିଏ ଆସିବା କଥା ନିଶ୍ଚିତ ଭାବରେ ଯଦି ଯିଏ ବି ଆସନ୍ତୁ, ତାକୁ ବିଜେଡ଼ି ମୁକାବିଲା କରିବା ଅବସ୍ଥାରେ ଅଛି। ମୁକାବିଲା ନୁହେଁ, ବିଜୟ ଆମର।
ଏ ରାଜ୍ୟ ପାଇଁ ଗୁଡ଼ାଏ କାମ ସେ କରିଛି। ଯେତେ ଆଗରୁ ମନ୍ତ୍ରୀ ଥିଲେ ସବୁଠୁ ବେଷ୍ଟ କାମ ସେ କରୁଛି। ଖାଲି ଜଟଣୀ ଏରିଆରେ 7,000 କୋଟି ଟଙ୍କାର କାମ କରିଛି ସେ।
ଧର୍ମେନ୍ଦ୍ର ପ୍ରଧାନ 2000ରୁ 2004 ପାଲଲହଡ଼ା ବିଧାନସଭା କ୍ଷେତ୍ରରୁ ନିର୍ବାଚିତ ହୋଇଥିବା ବେଳେ 2004ରୁ 2009 ପର୍ଯ୍ୟନ୍ତ ଦେବଗଡ଼ ଲୋକସଭାରୁ ନିର୍ବାଚିତ ହୋଇଥିଲେ। ହେଲେ ତା ପରଠୁ ପ୍ରତ୍ୟକ୍ଷ ନିର୍ବାଚନଠୁ ଦୂରରେ ରହିବା ସହ ବିହାର ଏବଂ ମଧ୍ୟପ୍ରଦେଶରୁ ରାଜ୍ୟସଭା ଯାଏ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ପଦ ତୁଲାଉଛନ୍ତି। ଆଉ ବିଜେପି ସଂଗଠନ କ୍ଷେତ୍ରରେ ରହିଛି ବେଶ ଦବଦବା। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।